ବାଲେଶ୍ୱର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ୮ରେ ସ୍ଥିର ରହିଛି। ତଥାପି ସଂକ୍ରମଣ ରୋକିବା ନେଇ ପୁରା ଜିଲ୍ଲାରେ ସତର୍କ ହୋଇଛି ପ୍ରଶାସନ। ସମଗ୍ର ବାଲେଶ୍ୱର ସହରକୁ ସାନିଟାଇଜ୍ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଅଗ୍ନିଶମ ବିଭାଗ ପକ୍ଷରୁ ସହର ସାରା ବିଶୋଧନ ପ୍ରକ୍ରିୟା ଜାରି ରହିଛି। ସେପଟେ ଦୁଇଟି ସ୍ଥାନ ନୀଳଗିରି ଓ ନୀଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ସର୍ବୋଚ୍ଚ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କଠାରେ କୌଣସି ପ୍ରକାର ଅସୁସ୍ଥ ଲକ୍ଷଣ ପ୍ରକାଶ ପାଇଲେ ପରୀକ୍ଷା ନିରୀକ୍ଷା କରାଯାଉଛି। ଜିଲ୍ଲାର ସୀମା ସିଲ୍ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱରରେ ପ୍ରକୃତ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୮ ହୋଇଥିଲେ ମଧ୍ୟ ଭୁଲବଶତଃ ଆଜି ସକାଳ ୭ଟା ଓ ସକାଳ ୯ଟା ବୁଲେଟିନ୍ରେ ଏହା ୧୯ ବୋଲି ସୂଚିତ ହୋଇଥିଲା। ଭିଜୁଆଲ ପ୍ରସାରଣ ବେଳେ ଅପର ଟେଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଭୁଲବଶତଃ ୧୯ ବୋଲି ସୂଚିତ ହୋଇଥିଲା। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଡିଆର୍ଡିଓ ସେଠୁ ୨ଟା ଗାଡ଼ି ଆସିଛି, ପ୍ଲସ୍ ଇମାମିରୁ ଗୋଟେ ଗାଡ଼ି ଆଉ ବିର୍ଲାରୁ ଗୋଟେ ଗାଡ଼ି, ୪ଟା, ଏବଂ ବାଲେଶ୍ୱର ଫାୟାର ଷ୍ଟେସନରୁ ୨ଟା ଗାଡ଼ି, ୬ଟା ଗାଡ଼ି। ଆଜି ଟୋଟାଲି ଆମର ବାଲେଶ୍ୱର ଟାଉନଟାକୁ ସାନିଟାଇଜେସନ୍ କରାଯିବ। ଆଜି ଟୋଟାଲି ବାଲେଶ୍ୱର ଟାଉନଟାକୁ ଯେତେ ସମୟ ଲାଗିବ ସାନିଟାଇଜେସନ୍ କରାଯିବ। ତାପରେ ଫର୍ଦର ପୁଣି ଯଦି ଦରକାର ହୁଏ, କଲେକ୍ଟର ସାଙ୍ଗେ ଡିସ୍କସନ୍ କରି ଫର୍ଦର ଆମର ବାଲେଶ୍ୱର ଫାୟାର ଷ୍ଟେସନ ସାନିଟାଇଜେସନ୍ କରୁଛି, କରି ଆସୁଛି ଏବଂ କରିବ।